ଆଜି ହେଉଛି ଅଗଷ୍ଟ 29, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। ଏହି ଦିନ 1995 ମସିହାଠାରୁ ପାଳିତ ହେଉଛି। ଏହି ଦିନ ଭାରତର ରାଷ୍ଟ୍ରପତି କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା ନିମନ୍ତେ ଶ୍ରେଷ୍ଠ କ୍ରୀଡ଼ାବିତ୍ଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରିଥାନ୍ତି। ଭାରତୀୟ ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ। ଏହି ସମ୍ମାନରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ, ଧ୍ୟାନଚାନ୍ଦ ପୁରସ୍କାର ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଏ। ଏହା ସହ ଟେଞ୍ଜିଂ ନର୍ଗେ ଜାତୀୟ ଦୁଃସାହସିକ ପୁରସ୍କାର, ଅର୍ଜୁନ ପୁରସ୍କାର ମଧ୍ୟ ପ୍ରଦାନ କରାଯାଏ। କ୍ରୀଡ଼ାକୁ ପ୍ରୋତ୍ସାହନ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଭାରତର ବିଧାନସଭା ପରିଷଦ କେଉଁଦିନ ସମ୍ବିଧାନ ପ୍ରସ୍ତୁତ କରିବ, ସେଥିପାଇଁ ଏକ ଡ୍ରାଫ୍ଟ କମିଟି ଗଠନ କରାଯାଇଥିଲା। 1947 ମସିହା ଅଗଷ୍ଟ 29 ତାରିଖରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଅଧ୍ୟକ୍ଷ ଭାବରେ ଡ୍ରାଫ୍ଟ କମିଟି ନିଯୁକ୍ତ କରାଯାଇଥିଲା। 1905 ମସିହା ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ହକି ଖେଳାଳି ଓ ଅଧିନାୟକ ଧ୍ୟାନଚାନ୍ଦ। ସେ ହକି ଖେଳରେ ବିଶ୍ୱରେ ଜଣେ ସର୍ବକାଳୀନ ଶ୍ରେଷ୍ଠ ଖେଳାଳି ଭାବେ ମାନ୍ୟତା ପାଇଥିଲେ। ମାତ୍ର 17 ବର୍ଷ ବୟସରେ ସେ ପଞ୍ଜାବ ରେଜିମେଣ୍ଟରେ ଯୋଗଦେଇ ହକି ତାଲିମ ନେଇଥିଲେ। ସୈନ୍ୟବାହିନୀରେ ଚାକିରିରେ ଥାଇ ସେ 1926ରେ ନ୍ୟୁଜିଲାଣ୍ଡ ଗସ୍ତ କରିଥିଲେ। ସେଠାରେ ସେ ନିଜର 100ତମ ଗୋଲ କରିଥିଲେ। ତାଙ୍କ ସମୟରେ ଭାରତୀୟ ହକିର ସୁବର୍ଣ୍ଣ ଯୁଗ ଥିଲା। ତାଙ୍କୁ ଗୋଲ ମେସିନ୍ ବୋଲି ମଧ୍ୟ କୁହାଯାଉଥିଲା। 1957 ମସିହାରେ ତାଙ୍କୁ ପଦ୍ମଭୂଷଣ ଉପାଧିରେ ସମ୍ମାନିତ କରାଯାଇଥିଲା। ତାଙ୍କ ମୃତ୍ୟୁର 16 ବର୍ଷ ପରେ, ଅର୍ଥାତ୍ 1995 ମସିହାରେ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସର ମାନ୍ୟତା ପ୍ରଦାନ କରାଯାଇଥିଲା। 1887 ମସିହା ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜୀବରାଜ ନାରାୟଣ ମେହେଟା। ସେ ଜଣେ ଭାରତୀୟ ରାଜନେତା ତଥା ଗୁଜୁରାଟର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। 1963ରୁ 1966 ପର୍ଯ୍ୟନ୍ତ ବ୍ରିଟେନରେ ଭାରତୀୟ ଉଚ୍ଚ କମିଶନର ଭାବରେ କାର୍ଯ୍ୟ କରିଥିଲେ। ସେ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ଏବଂ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ଭାବରେ କାର୍ଯ୍ୟ କରିଥିଲେ। ଭାରତକୁ ଫେରିବା ପରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେବା ପରେ ମେହେଟା ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିଗତ ଡାକ୍ତର ଥିଲେ। ସେ ଏପ୍ରିଲ 1960ରୁ ସେପ୍ଟେମ୍ବର 1963 ପର୍ଯ୍ୟନ୍ତ ନୂତନ ଭାବେ ଗଠିତ ଗୁଜରାଟ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ପରେ ସେ 1963ରୁ 1966 ପର୍ଯ୍ୟନ୍ତ ବ୍ରିଟେନରେ ଭାରତୀୟ ଉଚ୍ଚ କମିଶନର ଭାବେ କାର୍ଯ୍ୟ କରିଥିଲେ। 2007 ମସିହା ଅଗଷ୍ଟ 29 ତାରିଖରେ ମୃତ୍ୟୁବରଣ କରିଥିଲେ ବନାରସୀ ଦାସ ଗୁପ୍ତା। ସେ ଜଣେ ଭାରତୀୟ ରାଜନେତା, ଯିଏ ଭାରତରେ ହରିୟାଣା ରାଜ୍ୟର ଚତୁର୍ଥ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ବ୍ରିଟିଶ ଶାସନ କାଳରେ ସେ ଅନେକ ଥର ଜେଲ୍ ଯାଇଥିଲେ। ସେ ସ୍ୱାଧୀନତା ପୂର୍ବର ଜିନ୍ଦ ରାଜ୍ୟରେ ପାରଜା ମଣ୍ଡଳ ପ୍ରତିଷ୍ଠା କରିଥିଲେ। ସେ ଅଲ୍ ଇଣ୍ଡିଆ ଭଏସ୍ ଫେଡେରେସନର ପ୍ରତିଷ୍ଠାତା ଥିଲେ। ସେ ମହାରାଜା ଅଗ୍ରସେନ ମେଡିକାଲ ଏଜୁକେସନ ଆଣ୍ଡ ସାଇଣ୍ଟିଫିକ୍ ରିସର୍ଚ୍ଚ ସୋସାଇଟିର ପ୍ରତିଷ୍ଠାତା ତଥା ପୃଷ୍ଠପୋଷକ ମଧ୍ୟ ଥିଲେ। ସେ ହରିୟାଣା ବିଧାନସଭାକୁ ତିନି ଥର ନିର୍ବାଚିତ ହୋଇଥିଲେ ଏବଂ ଥରେ ଏହାର ବାଚସ୍ପତି ଭାବରେ କାର୍ଯ୍ୟ କରିଥିଲେ। ରିପୋର୍ଟ, ଖବର ଓଡ଼ିଶା।